ମୋ ପିଠିରେ ଗୋଟେ 2 କେଜି ପାଖାପାଖି ଓଜନ, ଓଜନ ତ କରିନାହିଁ, ଅନ୍ଦାଜ 2 କେଜି ଓଜନର ଗୋଟେ ପଥର ଆସିକି ବାଡ଼େଇଗଲା। ମୁଁ ଭାବିଲି କିଏ ବାଡ଼େଇଲା। ମୁଁ ହଠାତ୍
ଗତ ଶୁକ୍ରବାର ସମୟ 6ଟା 25 ମିନିଟ୍, ଆଉ ସେଇ 6ଟା 25 ମିନିଟ୍ରେ ଘଟିଥିଲା କରମଣ୍ଡଳ ଏକ୍ସପ୍ରେସର ଦୁର୍ଘଟଣା। ଅନେକ ଲୋକ ପ୍ରାଣ ହରାଇଥିଲେ ଏବଂ ଅନ୍ୟ ଲୋକ ଅନେକ ଲୋକ ଆହତ ମଧ୍ୟ ହୋଇଥିଲେ। ଏହା ସହିତ ଯେଉଁ ଆଉ ସେଠି ଥିଲେ ଆଉ ଜଣେ ଲୋକ, ଯିଏକି ଏହାକୁ ତାଙ୍କ ଆଖି ଦେଖିଥିଲା ପ୍ରଥମେ, ସିଏ ସେଇ ରେଳ ନିକଟରେ ଥିଲେ ଆଉ ଦୁର୍ଘଟଣାର ପୁରା ଦୃଶ୍ୟ ଦେଖିଥିଲେ। ସିଏ ବର୍ତ୍ତମାନ ଆମ ନିକଟରେ ଅଛନ୍ତି। ତାଙ୍କ ସହିତ ଆମେ କଥା ହେବୁ, ବୁଝିବୁ ସେଦିନ କ'ଣ ଘଟଣା ଥିଲା ଆଉ ସେଇ କ'ଣ ଦେଖିଥିଲେ। ଆସନ୍ତୁ, ଆମେ ତାଙ୍କ ସହିତ କଥା ହେବୁ। ଆପଣଙ୍କ ପରିଚୟଟା ପ୍ରଥମେ ଦେବେ।
ପ୍ରଥମେ ମୋ ପରିଚୟଟା, ମୋ ନାଁ ହେଉଛି ଭାଗବତ ପ୍ରସାଦ ରଥ। ମୁଁ ରେଳ ଲାଇନ୍ର ଠିକ୍ 30-35 ମିଟର ଭିତରେ ଘର, ପ୍ରଥମ ଘରଟି ରେଳ ଲାଇନ୍, ତାପରେ ନୟନଯୋଡ଼ି, ତାପରେ ଯେଉଁ ଘରଟି ଆରମ୍ଭ ସେଇଟା ହେଲା ମୋ ଘର। ମୁଁ ଏମିତି ଗୋଟେ ସବୁଦିନ ଗୋଟେ ପବନ ଖାଇବା ପାଇଁ ମୁଁ ଆଉ ମୋର ଜଣେ ବନ୍ଧୁ ନିରଞ୍ଜନ ଷଡ଼ଙ୍ଗୀ, ସମସ୍ତେ 2 ଜଣ ସାରା ସବୁବେଳେ 5:30ରେ ଯାଉ। ସେ ଟିକେ ଖୋଲା ହାୱା ଖାଉ। ସେଠୁ ଗୋଟେ ରେଲ ତକ୍ତା ପଡ଼ିଛି ଆଉ ଟିକେ ହାଇଟ୍ରେ, ଫୁଟେ ହାଇଟ୍ରେ, ସେ ହାଇଟ୍ରେ, ଫୁଟେ ହାଇଟ୍ରେ ଆମେ ତାରି ଉପରେ ବସୁ, ବସିକି ପରସ୍ପର ଗପସପ ହଉ। ୟୁଜୁଆଲି ଟ୍ରେନ୍ ଆସେ, ଯାଏ, ଗେଟ୍ ପଡ଼େ, ଉଠେ। ଗେଟ୍ ଠିକ୍ ଆମ ମୁଣ୍ଡ ପାଖରେ ପଛପଟରେ ପଡ଼େ, ଆମେ ଆଗକୁ ଟିକେ ବସିଥାଉ। ସେଦିନର ଘଟଣା ଗୋଟେ ଶୁକ୍ରବାର ଥିଲା। କେତେ ଲୋକଙ୍କ ପାଇଁ କଳା ବାଦଲ, କଳା ଦିବସ, କଳା ରାତ୍ରି, କାଳ ରାତ୍ରି। ସେଇଠି ଆମେ ବସିଛୁ। ବସୁ ବସୁ ହଠାତ୍ ଗେଟ୍ ପଡ଼ିଲା। ଗେଟ୍ ଯେତେବେଳେ ପଡ଼ିଲା, 2ଟା ରିଙ୍ଗ ହେଇକି ଗେଟ୍ ପଡ଼ିଲା। 2ଟା ରିଙ୍ଗର ଅର୍ଥ ହେଉଛି, ଆମେ ଯାହା ବୁଝିଛୁ, 2ଟା ରିଙ୍ଗର ହେଉଛି ଅଫ୍ ଲାଇନ୍ରେ ଆସିଲା ଗାଡ଼ି। ଅଫ୍ ଲାଇନ୍ରେ ଗାଡ଼ିଟେ ଆସିଲା, ଆମେ ଦେଖିଲୁ ଗୁଡ୍ସ ଗାଡ଼ିଟେ ଆସିଲା। ଗୁଡ୍ସ ଟ୍ରେନ୍ଟା ଆସିଲା, 1 ନମ୍ବରରେ ସାଇଡ଼ିଂ ଦେଲା ତାକୁ। 1 ନମ୍ବରରେ ସାଇଡ଼ିଂ ଦେବା ପରେ ଗାଡ଼ି 1 ନମ୍ବରକୁ ଯାଇକି ଛିଡ଼ା ହେଇଗଲା। ଛିଡ଼ା ହେଇଯିବା ପରେ ପୁଣି କିଛି ସମୟ ଭିତରେ 3 ନମ୍ବରରେ ମାନେ ରିଙ୍ଗ କଲା, 3ଟା ରିଙ୍ଗ କଲା, ତାମାନେ ଡାଉନ୍ ଲାଇନ୍ରେ ଗାଡ଼ିଟି ଆସିଲା। ପୁଣି ତାପରେ ପରେ ଅପ୍ ଲାଇନ୍ରେ ପୁଣି 2ଟା ରିଙ୍ଗ ହେଲା ଏବଂ ଅପ୍ ଲାଇନ୍ରେ ଗାଡ଼ି ରହିଲା। ଆମେ ଦୁଇ ବନ୍ଧୁ କଥା ହେଲେ, ଗାଡ଼ି ବାହାରି ଯାଉ, ଆମେ ପଳେଇବା, ଗାଡ଼ି ବାହାରିଗଲେ ଆମେ ପଳେଇବା ଫାଙ୍କା ହେଲେ। ସେ ଗାଡ଼ି ତ ଆସିଲା। ପ୍ରଥମେ ଦୁରନ୍ତ ଏକ୍ସପ୍ରେସ୍ ଇନ୍ କଲା ଷ୍ଟେସନ୍, ଇନ୍ କରିକି ସେଠି ତ ଷ୍ଟପେଜ୍ ନଥାଏ, ଇନ୍ କରିକି ତା ଲାଇନ୍ରେ ସେ ଚାଲିଲା। ଠିକ୍ ଏତିକି ବେଳେ ଏପଟରୁ ମାଡ଼ି ଆସିଲା ଆପଣଙ୍କର କରମଣ୍ଡଳ ଏକ୍ସପ୍ରେସ୍। କରମଣ୍ଡଳ ଏକ୍ସପ୍ରେସ୍ ଯେତେବେଳେ ସାଇଡ଼ିଂ ଲୁହା ତକ୍ତାଟା ପାସ୍ କରିବ, ପଏଣ୍ଟଟା ପାସ୍ କରିବ, ଠିକ୍ ସେତିକି ବେଳେ ହଠାତ୍ ଗୋଟେ କେମିତି ଜମ୍ପ କଲା ଲୋକ ଆମକୁ ଲାଗିଲା। କାରଣ ଲାଇନ୍ ତ କ୍ଲିଅର୍ ଥିବ, ସିଗ୍ନାଲ ହେଲା କେମିତି? ସେ ଠିକ୍ ସେତିକି ବେଳେ ଜମ୍ପ କଲା କଲା, 1 ନମ୍ବରକୁ ପଳେଇଲା ଏବଂ 2ଟା ବଗି ଉପରେ ପଛ କରିକି ଠିଆ ହେଇଥିବା ମାଲଗାଡ଼ି ଉପରେ ଚଢ଼ିଗଲା। ସେତିକି ସମୟରେ ଏତେ ଭୟଙ୍କର ଶବ୍ଦ ହେଲା, ଏତେ ଭୟଙ୍କର ଶବ୍ଦ, ତାକୁ ଯିଏ ପାଇଛି ସେ ଜାଣିପାରିଛି। ଅନ୍ତତଃ ଭିତରେ 4-5 କିଲୋମିଟର ରେଡ଼ିୟସ୍ ଭିତରେ ସେ ଶବ୍ଦ ସମସ୍ତେ ଉପଲବ୍ଧି କରିସାରିଛନ୍ତି। ଆଜି ସେଦିନ ଠିକ୍ ସେତିକି ବେଳ ଆକ୍ସିଡେଣ୍ଟ ହେଇଛି, ଦୋହଲି ଯାଉଛି ସବୁ, ଦୋହଲି ଯାଉଛି ଡବା। ମୋ ପିଠିରେ ଗୋଟେ 2 କେଜି ପାଖାପାଖି ଓଜନ, ଓଜନ ତ କରିନାହିଁ, ଅନ୍ଦାଜ 2 କେଜି ଓଜନର ଗୋଟେ ପଥର ଆସିକି ବାଡ଼େଇଗଲା। ମୁଁ ଭାବିଲି କିଏ ବାଡ଼େଇଲା। ମୁଁ ହଠାତ୍ କ'ଣ ଦେଖିବା ପୂର୍ବରୁ ମୁଁ ସବୁ ବନ୍ଦ ହେଇଗଲା ସବୁ ଆଖି ପାଖି, କାରଣ ଧୂଳି, କଳା ଧୂଆଁ ଆଉ ଧୂଳି ସବୁ ଅନ୍ଧକାର କରିଦେଇଥିଲା। ତଥାପି ଆମେ ଦୁଇ ବନ୍ଧୁ ଉଠିକି ଏମିତି 20 ହାତ ଖଣ୍ଡେ ଅଣ୍ଡାଳି ଅଣ୍ଡାଳି ଦୌଡ଼ିଗଲୁ। ଆମ ପାଖରେ ଅନେକ ମୋଟର ସାଇକେଲ ଗେଟ୍ରେ ଠିଆ ହେଇଥାଏ, ଲୋକ ବି ଠିଆ ହେଇଥାନ୍ତି। କିଏ କାହାକୁ ବୁଝିବା ଆଗରୁ ଆମେ ଦୌଡ଼ିଲୁ। ଦୌଡ଼ିକି ଆମେ ପହଞ୍ଚିକି କିଛି ବାଟ ଦୌଡ଼ିକି ଦେଖିଲି, ମୁଁ ଦୌଡ଼ିଲେ ଲାଭ କ'ଣ? ପଛକୁ ଚାହିଁଲି, ଦେଖି ଶୂନଶାନ ଦେଖାହେଉଛି। ସେଇଠୁ ବନ୍ଧୁକୁ ଖୋଜିଲି, ଆଉ ପାଇଲିନି ତାଙ୍କୁ। କିନ୍ତୁ ସେ କୁଆଡ଼େ ଗଲେ ଯେ ସେଠୁ ଫେରିଲି। ଫେରିଲି, ଦେଖିଲି ଆକ୍ସିଡେଣ୍ଟଟା ହେଇଯାଇଛି, ଲୋକ ଚିତ୍କାର କରୁଛନ୍ତି। ଫେରିଲି, ଫେରିକି କେଉଁ ବାଟେ ଘରକୁ ଆସିବି? ଯଦି ବା 30 ଫୁଟ 35 କିଲୋ ମିଟର ଭିତରେ ମୋ ଘର, ଆଉ ସେ ବାଟେ ବାଟ ନଥାଏ। ମଝିରେ ଟ୍ରେନ୍, ରେଲ୍ ଲାଇନ୍ ତକ୍ତା ଗୁଡ଼ାକ ସବୁ ଚାଲିଯାଇଛି, କୁଆଡ଼େ ଉପୁଡ଼ିକି ଚାଲିଯାଇଛି, ତାର ସ୍ଲିପର୍ ଗୁଡ଼ାକ ଉପୁଡ଼ିକି ଚାଲିଯାଇଛି। ରେଲ୍ ଲାଇନ୍ ଭିତରେ ଥିବା ଇଲେକ୍ଟ୍ରିକ୍ ଲାଇନ୍ ଆଉ ପୋଲ୍, ତାର ସମସ୍ତ ସରଞ୍ଜାମ ସିଏ ମଧ୍ୟ କିଛି ନାହିଁ। ଦେଇକି ମୁଁ ଆଉ କ'ଣ କରିବି, କ'ଣ କରିବି ହେଇକି କେମିତି ଘରକୁ ଆସିବି ଭାବିଲି। ଭାବୁ ଭାବୁ ଯେ ମୋତେ କେହି କହିଲେ, ଆପଣ ଷ୍ଟେସନ୍ ବାଟରେ ପଳାନ୍ତୁ। ସେ ବନ୍ଧୁ କିଛି ସମୟ ପରେ ଭାବୁ ଭାବୁ କିଛି ସମୟ ପରେ ସେ ନିରଞ୍ଜନ ଷଡ଼ଙ୍ଗୀ ମୋତେ ଖବର ଦେଲେ, ଫୋନ୍ କଲେ। ମୁଁ ଫୋନ୍ଟା ହାତରେ ଥାଏ। ଫୋନ୍ କଲେ, ଆପଣ ଷ୍ଟେସନ୍ ପଳାନ୍ତୁ, ଷ୍ଟେସନ୍ ଉପରେ ଓଭରବ୍ରିଜ୍ ଉପରେ ଚଢ଼ିକି ଆପଣ ତଳକୁ ଆସନ୍ତୁ, ଆସିକି ତିନିଟା ଟ୍ରେନ୍ ତଳେ ଗଳି ଗଳିକି ଆସନ୍ତୁ, ଯେମିତି ମୁଁ ଆସିଲି, ସମୟ ଲାଗିବ, ଆପଣ ପଳେଇ ଆସନ୍ତୁ। ଏତିକି ବେଳେ ମୁଁ କ'ଣ କଲି, ପଳେଇ ଆସିବାକୁ ଯେତେବେଳେ ମୁଁ ଷ୍ଟାର୍ଟ କଲି, ଅନତି ଦୂରରେ ସେତେବେଳକୁ ମୋତେ ଖାଲି ଚିତ୍କାର ଶୁଭୁଥାଏ, ଚିତ୍କାର, ଏକଦମ ଚିତ୍କାର। ସେ ଚିତ୍କାର ଶୁଣି ଶୁଣି ଅନତି ଦୂରରେ ଦେଖିଲି ଖାଲି ମୃତ୍ୟୁର କରାଳ କରାଳ ଲହରୀ ଚାଲିଛି। କ'ଣ କରିବି ଚିନ୍ତା କରିପାରିଲିନି ଯେ ଆସିଲି। ଆସିକି ଦେଖିଲି ଖାଲି ଶବ ଉପରେ ହିଁ ଶବ, ଲୋକ ଉପରେ ହିଁ ଲୋକ। ବ୍ୟକ୍ତିଗତ ଭାବରେ ଏଠିକା ଲୋକ ଶବ୍ଦ ପାଇକି ଯିଏ ଯେମିତି ଦୌଡ଼ିକି, ଯିଏ ଯେମିତି ସାହାଯ୍ୟ କରୁଛନ୍ତି, ଉଦ୍ଧାର କରୁଛନ୍ତି, କାହାକୁ ଟେକି ଧରୁଛନ୍ତି, ଟ୍ରେନ୍ ଲାଇନ୍ ଭିତରୁ ଛିଟିକି ଆସିଛନ୍ତି, କେଉଁମାନେ ଓହ୍ଲଉଛନ୍ତି, ଯେଉଁମାନେ ସଚେତନ ଅଛନ୍ତି ସେମାନେ ଧୀରେ ଧୀରେ ଲଗେଜ୍ ଧରିକି ଓହ୍ଲଉଛନ୍ତି। ଯେ ମୁଁ ଓହ୍ଲେଇଲା ବେଳକୁ ସେଠି ମାନେ ଗଭୀର। ମୁଁ ବି ଜଣେ ଦୁଇ ଜଣଙ୍କୁ ସାହାଯ୍ୟ କରୁଛି, ଲଗେଜଟା ଧରିଛି। ଅବଶ୍ୟ ହୁଇଲ୍ ବ୍ୟାଗ୍ ଥିଲା, ହୁଇଲ୍ ବ୍ୟାଗ୍ ଗୁଡ଼ାକ ମୁଁ ଧୀରେ ଧୀରେ ଧରିକି ତଳକୁ ଦେଇଦେଇଛି। ତାପରେ ମୁଁ ମୋର ମୋ ଗନ୍ତବ୍ୟ ପଥରେ ଚାଲିଛି। ଠିକ୍ ସେତିକା ବେଳେ ମୁଁ ଦେଖିଲି କୁଢ଼ କୁଢ଼ ଶବ ପଡ଼ିଯାଇଛନ୍ତି, କୁଢ଼ କୁଢ଼ ଶବ। କ'ଣ ଦେଖିବି? ହୃଦୟ ଯେ ଆକ୍ସିଡେଣ୍ଟ ଏତେ ହୃଦୟ ବିଦାରକ ଥିଲା, ଯେତିକି ପ୍ରଚଣ୍ଡ ଥିଲା, ଯେତିକି ପ୍ରଖରତା ଥିଲା, ହୃଦୟ ବିଦାରକ ବହୁତ ଥିଲା। ମୁଁ ଆସିକି ସେଇଠି ଦେଖିଲି ଏତେ ସବୁ, କିଏ ଛଟପଟ ଡାକୁଛି, କିଏ ଆର୍ତ ଚିତ୍କାର କରୁଛି, କିଏ ନିସ୍ତବ୍ଧ ହେଇଯାଇଛି ସେଇ।
ମଉସା, ଆପଣଙ୍କର ଯେ ବନ୍ଧୁ ଥିଲେ, ସେ ସେତେବେଳେ କେଉଁଠି ଥିଲେ ଆଉ କ'ଣ କରୁଥିଲେ?
ସେ ସେତେବେଳକୁ ଆମେ ଯେଉଁ ଦୌଡ଼ିଥିଲୁ, ତାପରେ କୌଣସି ଉପାୟରେ ସିଏ ବିଲ ଭିତରେ ଦୌଡ଼ିକି ପଳେଇଛନ୍ତି। ବିଲ ଭିତରେ ମଧ୍ୟ ଗୋଟେ ବଗି ଯାଇକି ପଡ଼ିଥିଲା। ସେ ବିଲ ଭିତରେ ଦୌଡ଼ିକି ପଳେଇକି ଷ୍ଟେସନ ବାଟରେ ଦୁଇଟା ତିନିଟା ରେଲ ଇଞ୍ଜିନରେ ଦୌଡ଼ିକି ପଳେଇଛି। ଟିକିଏ ପୂର୍ବକୁ ମୁଁ ଫେରିଯିବି। ଯେତେବେଳେ ଆକ୍ସିଡେଣ୍ଟଟା ହୁଏ, ଦୁରନ୍ତ ଏକ୍ସପ୍ରେସ୍ ପ୍ରାୟ 80 ଭାଗ ସେତେବେଳକୁ ପାସ୍ କରିବା ଉପରେ ଥିଲା। ଇଏ ଆକ୍ସିଡେଣ୍ଟଟା ହେବା ଫଳରେ ଯେଉଁ ଡବା ଗୁଡ଼ିକ ଦୋହଲିଗଲା, ବିଚ୍ଛିନ୍ନ ହେଇଗଲା, ସେଇ ଡବା ଗୁଡ଼ିକରୁ କିଛି ଡବା ବିଚ୍ଛିନ୍ନ ହେଇକି ଦୁରନ୍ତ ଏକ୍ସପ୍ରେସ୍ର ପଛପଟରେ ମାଇଲା। ବୋଧେ ଦୁଇଟା ଡବା ଦୁରନ୍ତ ଏକ୍ସପ୍ରେସ୍ର ଚୁରମାର କରିଦେଲା, କିଛି ବାଟ ଟାଣି ନେଲା, ଚୁରମାର କରିଦେଲା। ଲୋକ ଆର୍ତ ଚିତ୍କାର। ସେଟା ଯାହା ମୁଁ ପଛରେ ଦେଖିଲି, ସେଟା ଥିଲା ଜେନେରାଲ ବଗି। ଲୋକ ବସିଥାନ୍ତି, ଲୋକ ଠିଆ ହେଇଥାନ୍ତି, ଲୋକ ଶୋଇଥାନ୍ତି। ସେଇ ସମୟ ଭିତରେ ଆଉ ଜେନେରାଲ ବଗିର ସାଧାରଣତଃ ଲୋକ ବେଶୀ, ସେ ସବୁ ପ୍ରାୟତଃ ମରିଗଲେ ବୋଲି ଅନୁମାନ କରାଯାଉଛି। କାରଣ ଗତକାଲି ଯେତେବେଳେ ମାନେ ପ୍ରଶାସନ ତରଫରୁ ରେଲ ଡବା କାଟିକି ତାଙ୍କୁ ବାହାର କରାହେଉଥିଲା, ଖାଲି ମୃତଦେହ, ଖାଲି ମୃତଦେହ, ଖାଲି ମୃତଦେହ।
ମଉସା, ପ୍ରଥମେ ଯେ ଆପଣ ସେ କରାଳ ଦୃଶ୍ୟ ଦେଖିଲେ, ତାପରେ ଯେଉଁ ଚିତ୍କାର ଶୁଣିଲେ, ଆପଣ କେତେ ଭୟଭୀତ ଥିଲେ?
ମୁଁ ତ ଅନେକ ଭୟଭୀତ ଥିଲି, ଏତେ ଭୟଭୀତ ଥିଲି, ମୁଁ ଭାଷାରେ ବର୍ଣ୍ଣନା କରିବା କାଲେ କଷ୍ଟ, କେବଳ ଅନୁଭବୀ ହିଁ ଜାଣିପାରିବ ଏଇଟା। ମୁଁ ଯେତେବେଳେ ଶବ ଉପରେ ଯାଏ, ବାଧ୍ୟ ହେଲି। ଶବ ଉପରେ ଯିବା ପୂର୍ବରୁ ମୁଁ କହିଲି, ନା, ଇଏ ତ ଭଗବାନ। ଗୋଡ଼ରୁ ଜୋତା କାଢ଼ି ବାଁ ହାତରେ ଧଇଲି, ଡାହାଣ ହାତରେ ମୋବାଇଲ ଧରିଥାଏ। ପ୍ରତ୍ୟେକ ଶବକୁ ମୁଁ ମୋର ସମ୍ମାନ, ଆନ୍ତରିକ ସମ୍ମାନ ଜଣାଉଥାଏ। ଜଣେ ତାଙ୍କ ଉପରେ ପାଦ ରଖିକି ମୁଁ ଆଗକୁ ବଢ଼ୁଥାଏ। ଏମିତି ବଢ଼ି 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 ପ୍ରାୟ 100 ପାଖାପାଖି ଶବ ଉପରେ ମୁଁ ଚଢ଼ିକି ଆସିଛି। ତା ଭିତରେ ମୁଁ ଦେଖିଛି, ମାନେ ଧୈର୍ଯ୍ୟଚ୍ୟୁତି ଘଟିଛି, କେତେ ଇମ୍ପୋର୍ଟାଣ୍ଟ ଲାଇଫ୍। ଏସି ବଗିରୁ ଲୋକ ବାହାରିଛନ୍ତି, ସୁନ୍ଦର ପୋଷାକ, ସୁଦର୍ଶନ ଚେହେରା, ଆଉ ଜୋତା ଫୋତା ମାଡ଼ି ଛିଟକିକି ପଡ଼ିଛନ୍ତି, ଆଁ କରିଦେଇଛନ୍ତି, ପାଟି ବାଟେ ରକ୍ତ ବାହାରୁଛି, କିନ୍ତୁ ସେମାନଙ୍କର ସବୁ ଶେଷ, କିଛି ସବୁ କିଛି ଶେଷ ହେଇଯାଇଛି। ଆଉ ଯାହା ହଉ, ଧୈର୍ଯ୍ୟ ସହିତ ମୁଁ ସବୁ ଜିନିଷଟା ଦେଖି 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 ଆସିଲି। ଆସିକି ଏଠି ପହଞ୍ଚିଲି କେଉଁଠି ଷ୍ଟେସନ। ଷ୍ଟେସନ ପହଞ୍ଚିକି ଆଉ ଗୋଟେ ହେଲା, ସେତିକିବେଳେ ଜଣେ ମୋର ଭାଣିଜୀ ଭଣଜା ସମ୍ପର୍କ ହେବେ, ସେ ଫୋନ୍ କଲେ। ତାଙ୍କର ଜିଆର୍ପିରେ ସେ ଅଛନ୍ତି ଭୁବନେଶ୍ୱରରେ, ସେ ତାଙ୍କର ରିଲେଟିଭ୍ ଜଣେ ଦୁଇ ଜଣ ଫସିକି ଅଛନ୍ତି, ଆଉ ସେ ଭଲ ଅଛନ୍ତି କୁଆଡ଼େ, ତାଙ୍କୁ ମୁଁ ଲଜ୍ ଜୁଟେଇଦେବି। ଲଜ୍ ତ ବାହାନଗାରେ ନାହିଁ, ମୁଁ ଏତିକି କରିପାରିବି, ତାଙ୍କୁ ମୋ ଘରେ ମୁଁ ଆଜି ରାତିରେ କଟେଇ ଦେଇପାରିବି। ସେଇ ଅନୁସାରେ ମୁଁ ତାଙ୍କୁ କହିଲି ଯେ ଆପଣ ତାଙ୍କୁ ଫୋନ୍ ନମ୍ବର ଦିଅନ୍ତୁ, ମୁଁ ଷ୍ଟେସନରେ ଛିଡ଼ା ହେଇଛି ଗୋଟେ ଦୋକାନ ଆଗରେ, ମୋତେ ଖୋଜିକି ଆସନ୍ତୁ, ନହେଲେ ଇଏ କାଳ ରାତିରେ ମୁଁ କାହାକୁ ଖୋଜିକି ପାଇବା ସମ୍ଭବ ନୁହେଁ।
ମଉସା, ଆପଣ ଦୃଶ୍ୟ ଘଟଣା ଘଟିଲା ପରେ ଆପଣ ଯେଉଁ ଦୃଶ୍ୟ ଦେଖିଥିଲେ, ତାର କେତେ ସମୟ ମଧ୍ୟରେ ସହଯୋଗୀ ଟିମ୍ ଆସିଥିଲା, ସହଯୋଗ କଲେ, ଆଉ ଉଦ୍ଧାରକାରୀ ଟିମ୍ ଆସିଥିଲା, ଉଦ୍ଧାର କରିଥିଲେ?
ଦୁର୍ଘଟଣାର ଘଟିବାର ପ୍ରାୟ 5 ମିନିଟ୍ ହେବ କି ନାହିଁ, ସେଠି ସ୍ଥାନୀୟ ଲୋକ ସେ ସବୁ ସିଡ଼ି ଫିଡ଼ି ଧରିକି ଯିଏ ଯେମିତି ସବୁ ପ୍ରସ୍ତୁତ ହେଇକି ଆସିଗଲେ। ଆସ୍ତେ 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 ଆଖି ପିଛୁଳାକେ ହଜାର ହଜାର, 50,000, 60,000 ଲୋକ ପହଞ୍ଚିକି ସବୁ ଉଦ୍ଧାର କାର୍ଯ୍ୟ କଲେ। ଆଉ ସମସ୍ତେ ଯେ ଉଦ୍ଧାର କରୁଥିଲେ, ଆଉ କିଏ କ'ଣ ଜିନିଷ ନେଉଥିଲା, ସେ କେଉଁ ଉଦ୍ଦେଶ୍ୟରେ ନେଉଥିଲା, କାହା ଜିନିଷ ନେଉଥିଲା, କାହିଁକି ନେଉଥିଲା, ସେ ଯଦି ଆମକୁ ଆଉ ପଚାରିବାର ସମୟ ନଥିଲା କି ବୁଝିବାର ସମୟ ନଥିଲା। ଆମକୁ ସେତେବେଳେ ଲାଗୁଥିଲା ଆମେ ନିଜେ କେମିତି ସୁରକ୍ଷିତ ହେଇ ଏ ଜାଗାରୁ ଚାଲିଯିବୁ। ଭଗବାନ ଆମକୁ ଜଗନ୍ନାଥ ବଞ୍ଚେଇ ଦେଇଛନ୍ତି, ଆମେ ଜାଗାରୁ ଯାଇକି ଆମର ନିଜ ପରିବାରକୁ ଆମେ ତାଙ୍କ ସହିତ ଦେଖା କରିବୁ, ଏ ହେଲା ଆମର ଲକ୍ଷ୍ୟ। ଯାହା ହଉ, ସେଠୁ ମୁଁ 3ଟା ଟ୍ରେନ୍ ତଳେ ଗଳି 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 ଆସି 4 ନମ୍ବର ତଳେ ଗୋଟେ ଗଳି, 4 ନମ୍ବର ଆଉଟ୍ ସାଇଡ଼୍ରେ ଗୋଟେ ଚଲା ବାଟ ତ ନୁହେଁ, ବଣବୁଦା, ସେଇ ଭିତରେ ଚାଲି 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 ଆସିକି ଦେଢ଼ ଘଣ୍ଟା ଲାଗିଲା ମୋତେ। ଏଇ 30-35 ମିଟର ବାଟକୁ ବୁଲି ବୁଲି ଦେଢ଼ ଘଣ୍ଟାରେ ଘର ପହଞ୍ଚିଲି। ସେତେବେଳକୁ ମୋ ପୁଅ 3 ଥର ଫୋନ୍ କରିଥାଏ ଯେ ମୁଁ କହିଲି ମୁଁ ସୁରକ୍ଷିତ ଅଛି, ମୋର କିଛି ହେଇନାହିଁ, ମୁଁ ଆସ୍ତେ ଆସ୍ତେ ଯାଉଛି, ଆଉ ବ୍ୟସ୍ତ ହେବା ଦରକାର ନାହିଁ।
ଆପଣ ଶୁଣୁଥିଲେ ମଉସା ଯେଉଁ ଘଟଣା ଘଟିଥିଲା ତାର ପୁରା ଚିତ୍ରଟା ସିଏ ବୟାନ କରୁଥିଲେ। ଆଉ ସିଏ ପ୍ରତ୍ୟେକ ଦିନ ତାଙ୍କର ଯାଇ ବସନ୍ତି ସେଇ ଟ୍ରେନ୍ ପାଖାପାଖି ଯେଉଁ ଅଛି, ସେଠି ବସନ୍ତି, ଦୁଇ ବନ୍ଧୁ ମଧ୍ୟ ବସନ୍ତି। ଆଉ ଦୁଇ ବନ୍ଧୁ ସେଇ ଚିତ୍ରଣକୁ ଦେଖିଥିଲେ ଆଉ ଭୟଭୀତ ହୋଇପଡ଼ିଥିଲେ। ବାଲେଶ୍ୱରରୁ ରଞ୍ଜିତ ଦାସ, ଓଡ଼ିଶା ଭାସ୍କର।